ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଜବରଦସ୍ତ ହେବାର ଅଛି। ଅଲରେଡ଼ି ଓଡ଼ିଶା ଡ୍ରାଇଭର ମହାସଂଘର ଆପ୍ଲିକେସନ୍ ଅଲରେଡ଼ି ଲଞ୍ଚ ହେଇଗଲାଣି ଆଉ ତାକୁ ଏକ୍ସାଇଟ୍ ବହୁତ ଆମର ଭାଇମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି କେମିତି ତା। ତ ତାର ଫୁଲ୍ କମ୍ପ୍ଲିଟ୍ ଭିଡ଼ିଓ ମୁଁ ନେଇକି ଆସିଛି। ଏଠି ଆମେ ଦେଖିବା ଯେ ଫାଷ୍ଟ ୟାର ତିନିଟା ଭିଡ଼ିଓ ଆମେ ବନେଇବା। ଫାଷ୍ଟ ଭିଡ଼ିଓରେ ଆମେ କେମିତି ତାକୁ ଆପ୍ଲାଏ କରିବା। ସେକେଣ୍ଡ ଭିଡ଼ିଓ ଆମେ ଦେଖିବା ଯେ କ'ଣ କେମିତି ଆମେ ତାକୁ ଆମର ଷ୍ଟାଟସ୍ କେମିତି ଚେକ୍ କରିବା, ସେ ଆମର ID card କେଉଁ ପର୍ଯ୍ୟନ୍ତ ଆସିଲାଣି, କ'ଣ ତା ଷ୍ଟାଟସ୍ ଚେକ୍ କରିବା। ତିନି ନମ୍ବରରେ ଆମେ ଦେଖିବା, ତିନି ନମ୍ବର ଭିଡ଼ିଓରେ ଆମେ ଦେଖିବା ଯେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ପ୍ରୋବ୍ଲେମ୍ ଛୋଟ ମୋଟ ଯେଉଁ ପ୍ରୋବ୍ଲେମ୍ ଇସ୍ୟୁଜ୍ ଥାଏ, ସେ ଇସ୍ୟୁଜ୍କୁ କେମିତି ରିଜଲ୍ଭ କରିବା। ତ ଚାଲନ୍ତୁ ଦେଖିବା, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଫାଷ୍ଟ ଆମେ କ'ଣ କରିବା ନା ଗୁଗୁଲ୍ କ୍ରୋମ୍କୁ ଯିବା। ଗୁଗୁଲ୍ କ୍ରୋମ୍ରେ ଆମେ କ'ଣ କରିବା, ଆମର ଯେଉଁ ଆପ୍ଲିକେସନ୍, ଆମର ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍କୁ ଆମେ ଏଠି ଟାଇପ୍ କରିବା। ୱେବସାଇଟ୍ ଟାଇପ୍ କଲେ odm.org.in home page ଆସିଯିବ। ହୋମ୍ ପେଜ୍ ଆସିଲା ପରେ ଟିକେ ଜଷ୍ଟ ସ୍କ୍ରଲ୍ ଡାଉନ୍ କରିବା। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଥିବ ଡାଉନଲୋଡ଼ ଦି ଆପ୍। ଜଷ୍ଟ ଟିକେ ଆପଣ ସ୍କ୍ରଲ୍ ଡାଉନ୍ କରିବେ, ତଳକୁ ଆସିବେ, ଲେଖା ହେଇଥିବ ଡାଉନଲୋଡ଼ ଦି ଆପ୍। ଏଠି ଜଷ୍ଟ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼ କରିବେ। ଡାଉନଲୋଡ଼ ହେଇସାରିଲା ପରେ ଆପଣ ସିମ୍ପଲି ତାକୁ ଯେମିତି ଗୋଟେ ଥାର୍ଡ଼ ପାର୍ଟି ଆପ୍ଲିକେସନକୁ ଇନଷ୍ଟଲ୍ କରାହୁଏ, ସେମିତି ସିମ୍ପଲି ଇନଷ୍ଟଲ୍ କରିବେ। ଯଦି ଆପଣଙ୍କର ମୋବାଇଲରେ ଅନନୋନ୍ ଆପ୍ଲିକେସନକୁ ଯଦି ପରମିସନ୍ ନଥିବ, ତାହେଲେ ସେଇଟା ପରମିସନ୍ ଆପଣ ଆକ୍ଟିଭେଟ୍ କରିଦେବେ। ଆକ୍ଟିଭେଟ୍ କରିସାରିଲା ପରେ ଆପଣ ସିମ୍ପଲି ଆପଣ ରେଡ଼ି ହେଇଗଲା, ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଥିବ। ତ ଠିକ୍ ଅଛି, ଆମ ଆପ୍ଲିକେସନ୍ ଅଲରେଡ଼ି ଇନଷ୍ଟଲ୍ ଅଛି, ସେଥିପାଇଁ ଆମେ ଆପ୍ଲିକେସନକୁ ଡାଇରେକ୍ଟ ଯିବା ଆଉ ବିଳମ୍ବ ନ କରି। ତ ଆପ୍ଲିକେସନକୁ ମୁଁ ଫାଷ୍ଟ ଆପ୍ଲିକେସନକୁ ଆସିଛି। ଆପ୍ଲିକେସନ୍ ଆପଣ ଏମିତି ଇଣ୍ଟରଫେସ୍ ଖୋଲିବ। ଏଇ ଇଣ୍ଟରଫେସ୍ ଖୋଲିଲା ପରେ ଆପଣ ସେଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ରିଇସ୍ୟୁ ID, check status. ତ ଆମେ ଫାଷ୍ଟ ଡିସ୍କସ୍ କରିବା ରିଇସ୍ୟୁ ID। Reissue ଆଇଡ଼ିରେ ଆମେ ଜଷ୍ଟ କ୍ଲିକ୍ କଲା ପରେ ଆମକୁ ଏଠି ODM number ମାଗୁଛି। ଏଠି ଆମେ କ'ଣ କରିବା, ଆମ ODM number ଦେବା। ODM number ଦେଇ ସାରିଲା ପରେ ଆପଣ ଗୋଟେ ଧ୍ୟାନ ଦେଇଥିବେ ଯେ ଆପଣ ଯେଉଁ ମୋବାଇଲ ରେଜିଷ୍ଟର୍ଡ଼ ଅଛି ODM ସହିତ, ସେଇ ନମ୍ବର ହିଁ ଆପଣ ଦେବେ। ଆପଣ କୌଣସି ମନ ଇଚ୍ଛା ନମ୍ବର ଦେଲେ ସେ ନେବ ନାହିଁ। ତ ସେଇ ଜିନିଷଟାକୁ ଆପଣ ଟିକେ ଧ୍ୟାନ ଦେବେ। ଯଦି ଆପଣ ନିଜ ମୋବାଇଲ ନମ୍ବର ଯେଉଁଟା ODM ସହିତ ଦେଇଛନ୍ତି, ସେଇଟା ଦେବେ। ଯଦି ନଚେତ ଆପଣ ମୋବାଇଲ ଯଦି ଚେଞ୍ଜ ହେଇଛି, ତାହେଲେ ଆପଣ ବ୍ଲକ, ଡିଷ୍ଟ୍ରିକ୍ଟ, ଆମର ଅନଲାଇନ୍ ସେକ୍ସନ୍ କଣ୍ଟ୍ରୋଲ ରୁମ୍ କିମ୍ବା ସମ୍ବଲପୁର ହେଡ଼୍ ଅଫିସ୍ ସହିତ ଆପଣ ଯୋଗାଯୋଗ କରିକି ଆପଣ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ଆପଣ ପାଇଁ କୌଣସି ମାନେ ଇଏ ଅସୁବିଧା ହେବ ନାହିଁ। ବା ବସ୍ ଆପଣ ଯଦି ମୋବାଇଲ ନମ୍ବର ଚେଞ୍ଜ ହେଇଛି, ତ ଆପଣ ଚେଞ୍ଜ କରିନେବେ। ତାପରେ ଆପଣ ଷ୍ଟାର୍ଟ କରିବେ ଆପ୍ଲିକେସନ୍, ଅଯଥା ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ ନାହିଁ। ତ ଏଇଠି ମୁଁ ପରଫେକ୍ଟ ମୋ ODM number ସହିତ ମୋ ମୋବାଇଲ ନମ୍ବର ଯେଉଁଟା ଅଛି, ସେ ମୋବାଇଲ ନମ୍ବର ମୁଁ ଦେଇଦେଇଛି। ଦେନ୍ ଆମେ ଏଇଠି ଗୋଟେ ଚେକ୍ ଦେଖନ୍ତୁ, ତଳେ ଗୋଟେ ଦେଖନ୍ତୁ, ଗୋଟେ ଆମର ଯେଉଁ ଯେମିତି ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ, ତ ଟର୍ମ ଆଣ୍ଡ କଣ୍ଡିସନ୍ର ଗୋଟେ ଚେକ୍ ବକ୍ସ ଅଛି। ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁଟା ବି ଆପଣ ID card ନେଲା ବେଳେ ଯେତେବେଳେ ସଂଘରେ ମିଶିଥିଲେ, ସେତେବେଳେ ଆପଣ ସେଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ଆପଣ ସେଇଟା ଆକ୍ସେପ୍ଟ କରିଥିଲେ, ସେଇ ଜିନିଷ ହିଁ ଅଛି ଏଇଠି। ତ ଆପଣ ଯଦି ଏଇଠି ଚେକ୍ କରିବେ, ଆପଣ ରାଇଟ୍ ଏଇଠି ଥରେ ୱାନ୍ସ କ୍ଲିକ୍ କଲା ପରେ ଏଇଠି ରାଇଟ୍ ଚିହ୍ନ ଆସିଯିବ। ତ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍କୁ ଆକ୍ସେପ୍ଟ କଲେ ବୋଲି ସେଇଟା ଧରି ନିଆଯିବ। ନେକ୍ସଟ ଆପଣ କ୍ଲିକ୍ କରିବେ, ନେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟା ଅପସନ୍ ଅଛି ଆପଣଙ୍କ ପାଖରେ। ଫାଷ୍ଟ ଅପସନ୍ ଅଛି ଆପଣଙ୍କ ପାଖରେ ଯେ ଓନ୍ଲି କାର୍ଡ଼, କେବଳ ଆପଣଙ୍କ ପାଖକୁ କାର୍ଡ଼ ଯିବ। ସେକେଣ୍ଡ ଅପସନ୍ ଅଛି ଆପଣ କାର୍ଡ଼, ରିବନ୍ସ ଆଣ୍ଡ ହୋଲ୍ଡର୍ସ। ଆପଣଙ୍କ ପାଖକୁ card, ribbon, holder complete set ଆପଣଙ୍କ ପାଖକୁ ଯିବ, ଯାହାର ଫାଷ୍ଟର ପ୍ରାଇସିଂ ଅଛି ଯାହାର ₹35 plus postal charges. Second ଆପଣଙ୍କର ଅଛି 129 plus postal charges. ତ ଆପଣ ଯାହା ବି ନିଡ଼୍ ଥିବ, ସପୋଜ୍ ମୁଁ କମ୍ପ୍ଲିଟ୍ ମୁଁ ଆପ୍ଲାଏ କରୁଛି, ତ କମ୍ପ୍ଲିଟ୍ ଆପ୍ଲାଏ କରୁଛି। ଏବେ ପ୍ରୋସିଡ଼୍ କଲି, ସିଲେକ୍ଟ କଲି ଆଉ ପ୍ରୋସିଡ଼୍ କଲି ପେମେଣ୍ଟକୁ। ପେମେଣ୍ଟ ଆସିଲା ପରେ ସିମ୍ପଲି ଆପଣ କିଛି କରିବା ପାଇଁ ପଡ଼ିବନି। ଆପଣ ସବୁବେଳେ ଚେଷ୍ଟା କରିବେ UPI payment କରନ୍ତୁ। ଆଜି ଡେଟ୍ରେ ସବୁଠୁ ଇଜି ହେଉଛି UPI payment. ତ ଆପଣ ବି ସେଇ UPI use କରନ୍ତୁ। ଏଇଟା ମୋର ସ୍ପେଶାଲ ମୁଁ ଆପଣଙ୍କୁ ମାନେ ଆଡ଼ଭାଇସ୍ କରୁଛି। ଆପଣ ଯଦି ଚାହିଁବେ ଡେବିଟ୍ କାର୍ଡ଼ରେ କରିପାରିବେ, ନେଟ୍ ବ୍ୟାଙ୍କିଂ କରିପାରିବେ, ୱାଲେଟ୍ରେ ବି କରିପାରିବେ, ଆପଣ କୌଣସି କରିପାରିବେ, କିନ୍ତୁ UPI କରିବାଟା ସବୁଠୁ ଇଜିଏଷ୍ଟ। ଆଉ ମୁଁ UPIରେ ହିଁ ପେମେଣ୍ଟ କରିକି ଆପଣଙ୍କୁ ଦେଖେଇବି। ତ UPIରେ ମୁଁ କ୍ଲିକ୍ କରିବି। ସିମ୍ପଲି UPI click କଲା ପରେ ଆପଣ pay by any UPI apps ଯେଉଁ ସେଠି କ୍ଲିକ୍ କଲା ପରେ UPI ଆମର ଆପ୍ଲିକେସନ୍ ଖୋଲିଯିବ। ଆଉ ମୁଁ ସପୋଜ୍ ସିଲେକ୍ଟ କଲି ଫୋନ୍ପେ। ଫୋନ୍ପେ ସିଲେକ୍ଟ କଲା ପରେ ଫୋନ୍ପେ ଇଣ୍ଟରଫେସ୍, ଆମର ଯେଉଁ ଆପ୍ଲିକେସନ୍ ଅଛି, ସେ ଇଣ୍ଟରଫେସ୍କୁ ଆମକୁ ଅଟୋମେଟିକ୍ ସେଠି ପଳାଇବ। ଆସିଲା ପରେ ଏଇଠି ଆମ ସେମିତି ଯେମିତି ପାସୱାର୍ଡ଼ ଦିଆହେଇଥିବ, ଯାହା ଆପଣ ସେ ପାସୱାର୍ଡ଼ ଦେବେ, ପାସୱାର୍ଡ଼କୁ ପ୍ରୋସିଡ଼ କରିବେ। ଏଇସବୁ ଜିନିଷ ତ ଆପଣଙ୍କୁ ଶୋ କରିବନି ଅନଲାଇନ୍ରେ, ଯେହେତୁ ଏଗୁଡ଼ା ସବୁ କନଫିଡେନ୍ସିଆଲ୍ ଜିନିଷ, ଆପଣ ସେଇଟା ଦେଖିପାରିବେନି, ଏଇଟା ଜଷ୍ଟ ସ୍କ୍ରିନ୍ ବ୍ଲାକ୍ ହେଇଯିବ। ତ ଏଇଠି ମୁଁ ମୋ ID, ମୋ ପାସୱାର୍ଡ଼ ଦେଲା ପରେ
The transaction for 1.
160
ପାସୱାର୍ଡ଼ ଦେଲା ପରେ ସେ ଅଟୋମେଟିକାଲି ନେକ୍ସଟ ଷ୍ଟେପ୍କୁ ପଳେଇବ। ଦେଖନ୍ତୁ କ'ଣ ଷ୍ଟେପ୍, ସେ ଷ୍ଟେପ୍ ବାସ୍ ଆସିଗଲା। ଆମର ପେମେଣ୍ଟ ସକ୍ସେସ୍ ହେଇଗଲା। ପେମେଣ୍ଟ ସକ୍ସେସ୍ ହେଇଗଲା। ଦେଖନ୍ତୁ, ପେମେଣ୍ଟ ସକ୍ସେସ୍ ବୋଲି ଗୋଟେ ମେସେଜ୍ ଆସିଲା। ଆପଣଙ୍କ ଟ୍ରାଞ୍ଜାକ୍ସନ୍ ID ବି ଆସିଲା। ଆପଣ ଯଦି ୟାକୁ ଚାହିଁବେ, ସ୍କ୍ରିନସଟ୍ ବି ନେଇପାରିବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଅଛି ଭେରିଫାଇ OTP। ଏଇଠି ସିମ୍ପଲି ଭେରିଫାଇ ଆପଣ OTP କରିବେ। କ୍ଲିକ୍ କଲା ପରେ, ସିମ୍ପଲି ଭେରିଫାଇ OTP click କଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। OTP ଆସିଗଲା। ମୁଁ OTPକି ଏଣ୍ଟର କଲି ଆଉ ଏଠି ଭେରିଫାଇ OTP। Verify OTP କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ଯଦି କିଛି ମୋ ନାଁରେ କିମ୍ବା ବାପା ନାଁରେ, village, GP, DL number, blood group କିଛି ବି ଯଦି ମୋର ମାନେ ଭୁଲ ଅଛି, ତାହେଲେ ମୁଁ ଏଠି କରେକ୍ସନ୍ କରିପାରିବି। ଏଡ଼ିଟ୍ରେ ଜଷ୍ଟ କ୍ଲିକ୍ କଲେ, ଏଇ ଯେଉଁ ଲାଷ୍ଟରେ ଦେଖନ୍ତୁ ଗୋଟେ ଏଡ଼ିଟ୍ ଅପସନ୍ ଅଛି। ଏଡ଼ିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ ଏଡ଼ିଟ୍ କରିପାରିବେ। ଆପଣ ଯାହା ଚାହିଁବେ ଏଡ଼ିଟ୍ କରିପାରିବେ। 1, 2, 3, 4, 5, 6, ଛଅଟା ଫିଲ୍ଡ ଆପଣଙ୍କୁ ଅଛି। ଛଅଟା ଫିଲ୍ଡ ଆପଣ ଯାହା ଚାହିଁବେ ଏଡ଼ିଟ୍ କରିପାରିବେ। ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ ଏଇଠି ଯେ ଆପଣଙ୍କର ଫଟୋ, ଡିଷ୍ଟ୍ରିକ୍ଟ, ବ୍ଲକ୍, ଏଇ ତିନିଟା ଜିନିଷ ଆପଣଙ୍କର କେବେ ବି ଚେଞ୍ଜ ହେବ ନାହିଁ। କେତେବେଳେ ଚେଞ୍ଜ ହେଇପାରିବ? ଆପଣ ଯଦି ଚାହିଁବେ, ତାହେଲେ ଡିଷ୍ଟ୍ରିକ୍ଟ ଅଫିସ୍ କିମ୍ବା ଷ୍ଟେଟ୍ ଅଫିସକୁ ଆପଣ କଲ୍ କରିକି ଆପଣ ପ୍ରପର୍ ଆପଣଙ୍କର ଯାହା ଅଛି ଡକୁମେଣ୍ଟସ୍, ଆପଣ ସେଇଟା ପ୍ରୁଫ୍ ଦେଖେଇକି ଆପଣ ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟ ଚେଞ୍ଜ କରିପାରିବେ। ଆଉ ଫଟୋ କେଉଁ କେସେସ୍ରେ ଚେଞ୍ଜେସ୍ ହେବ? ଯେଉଁ କେସେସ୍ରେ ଯଦି ଫଟୋ ଆପଣଙ୍କର ଭୁଲ ସମ୍ପୂର୍ଣ୍ଣ ଭାବେ କୌଣସି ଅନଲାଇନ୍ କାରଣବଶତଃ ଆପଣଙ୍କ ଭୁଲ ଫଟୋଟା ଭୁଲ ହେଇଯାଇଛି, ତ ସେଇ କେସେସ୍ରେ ଆପଣଙ୍କର ଫଟୋ ବି ଚେଞ୍ଜ ହେଇପାରିବ। କିନ୍ତୁ ଯଦି ଆପଣଙ୍କର ଫଟୋ ସେମ୍ ଜିନିଷ ଅଛି, ଫଟୋ ଆପଣ କହିବେ ନା, ମୁଁ ଫଟୋଟା ଏବେ ମୋତେ ମୋ ଗୋଟେ ଆଉ ନୂଆ ଫଟୋ ଗୋଟେ ଉଠେଇକି ଦେବା ପାଇଁ ଚାହୁଁଛି, ତ ସେଇ କେସେସ୍ରେ ଆକ୍ସେପ୍ଟେବୁଲ୍ ହେବ ନାହିଁ। ଆପଣ ଯଦି ଫଟୋ ଯଦି କିଛି ଭୁଲ ଅଛି, ତାହେଲେ ଆପଣଙ୍କର ଚେଞ୍ଜ ହେଇପାରିବ। ଆଉ ଯଦି ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ୍ ଯଦି ଆପଣ ଚେଞ୍ଜ କରିବା ପ୍ରପର୍ ଯଦି ଚ୍ୟାନେଲରେ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ହେଇପାରିବ। ତ ଏଇସବୁ ତିନିଟା ଜିନିଷ ପାଇଁ ଯଦି ଦରକାର ଅଛି, ତାହେଲେ ଆପଣ ଏଇ ଚେକ୍ ବକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଚେକ୍ ବକ୍ସରେ କ୍ଲିକ୍ ହେଲା ପରେ ଆପଣଙ୍କ ପାଖକୁ କଲ୍ ଯିବ। ଆପଣ କ'ଣ ପାଇଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କ'ଣ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ପାଖକୁ ଡାଟା ନିଆଯିବ। ତ ଭାଇମାନେ, ଗୋଟେ ଜିନିଷ ଧ୍ୟାନ ଦେବେ, ଯଦି ଆପଣଙ୍କର କୌଣସି ଫଟୋ ଡିଷ୍ଟ୍ରିକ୍ଟ ବ୍ଲକରେ କୌଣସି ଇସ୍ୟୁ ନାହିଁ, କାଇଣ୍ଡଲି ଏଇ ଜାଗାରେ କ୍ଲିକ୍ କରିବେ ନାହିଁ। ଯଦି ଏଇ ଜାଗାରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର କାର୍ଡ଼ ଡେସ୍ପାଚ୍ ହେବାରେ ଟିକେ ବିଳମ୍ବ ହେଇପାରେ। ତ ଧ୍ୟାନ ଦେବେ, ଯଦି ଆପଣଙ୍କର କିଛି ଇସ୍ୟୁ ନାହିଁ, ତାହେଲେ ଏଠି କ୍ଲିକ୍ କରିବେ ନାହିଁ। ନେକ୍ସଟ ସିମ୍ପଲି ଆପଣ କ'ଣ କରିବେ ନା ଫାଇନାଲ୍ ସବମିଟ୍ କରିବେ। ଫାଇନାଲ୍ ସବମିଟ୍ କ୍ଲିକ୍ କରିବେ। ଫାଇନାଲ୍ ସବମିଟ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର application submitted successfully, application ID ବି ଆପଣ ପଳେଇ ଆସିଲା। ଆପଣ ତାକୁ ସ୍କ୍ରିନସଟ୍ ନେଇକି ରଖିଦେବେ।